ନାଇଁ, ଆପଣ ଆଉ କିଛି କୁହନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀ ଆମର ସମ୍ପୂର୍ଣ୍ଣ ଓଡ଼ିଆରେ ଭାଷଣ ଦେଲେଣି, ଆପଣ ଶୁଣନ୍ତୁ।
ଆଜି ମହାନ ବିଷୁବ ସଂକ୍ରାନ୍ତି, ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ।
ଶୁଣିଲେ ଭାଷଣ ଶୁଣିଲେ? ଏବେ ନବୀନଙ୍କ ଭାବନାକୁ ଦେଖନ୍ତୁ। ଆପଣ ପଚାରିବେ ଭାବନାକୁ ଦେଖିବ କେମିତି ହଇବ, ଡହରାଙ୍କ ଭଳିଆ କଥାବାର୍ତ୍ତା କରୁଛ। ଓହୋ, ଆପଣ ବେଶୀ ପଚରା ପଚରି ନ କରି ଦେଖନ୍ତୁ। ଆରେ ଇଏ କେଉଁ ମୁଦ୍ରା ଆଜ୍ଞା? ଅନ୍ୟଥା ଭାବିବେ ନାହିଁ, ଆମକୁ ଯାହା ଲାଗୁଛି ସାର୍ ବୋଧେ ଭାବନା ରାଜ୍ୟକୁ ପଳେଇ ଯାଇଛନ୍ତି, ସେଇ ନାଗି ଏଇ ମନ୍ତ ମୁଦ୍ରା। ମୋଦି ଭାବନା ବୋଲି କହୁଛନ୍ତି କି? ହେଁ, ମାନେ ମୋଦି ତ ଆସିକି ଗଲେଣି, ତାକୁ କେମିତି କ'ଣ ଟକ୍କର ଦେବେ ସେଇ କଥା ଭାବୁଛନ୍ତି କି? ଏହା କହୁଛନ୍ତି ଆପଣ? ହେଁ, ଭୁଲ। ଦେଖନ୍ତୁ ସାର୍ ଆମର ହସି ହସିକି ବହି ଉଦ୍ଘାଟନ କଲେଣି। ଆରେ ଇଏ ପୁଣି କ'ଣ ହେଲା? ଏ ଭାଇ, ଆମକୁ ଯାହା ଲାଗୁଛି ସାର୍ ବୋଧେ ସତକୁ ସତ ଟେନସନ୍ରେ ଅଛନ୍ତି। ଆଉ ଛାଡ଼ନ୍ତୁ ଆଜ୍ଞା, ବେଶୀ କିଛି ନ କହି ଆଗକୁ ଚାଲନ୍ତୁ। ଜଗନ୍ନାଥ ମଙ୍ଗଳ କର।
ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା।